ମାହି, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ନା? ମତେ ଲାଗୁଛି ତୁ ଓଷା କରିଛୁ ବୋଲି ଏସବୁ କିଛି ହେଇଗଲା, ଆଉ ମୋ ସହିତ ନାଚିଦେଲୁ ବୋଲି ତୋର ଦେହ ବି ଖରାପ ହେଇଗଲା।
ମାହି, ନେ କ୍ଷୀରଟା ପିଇଦେ, ତୋତେ ଭଲ ଲାଗିବ।
ନାଇଁ ଦିଦି, ମୁଁ ଓଷା କରିଛି, ମୁଁ ଆଜି କିଛି ବି ଖାଇବିନି। ଆଉ ଏମିତି କ'ଣ ଟିକେ ହେଇଗଲାରୁ ତମେ ସମସ୍ତେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ?
ତୋ ଓଷା ବ୍ରତର ପୁଣ୍ୟ ଫଳ ତତେ ମିଳିସାରିଛି। ଏବେ ତ ଭଗବାନ ତମ ଦୁହିଁଙ୍କୁ ତମ ଜୀବନ ସବୁଠୁ ବଡ଼ ଖୁସି ଦେଇଛନ୍ତି, ଯୋଉଥିରେ ବି କାହାର ନଜର ନ ଲାଗିବା ଦରକାର।
ଖୁସି? କୋଉ ଖୁସି କଥା କହୁଛନ୍ତି ଆପଣ ଜେଜେମା?
ତମେ ଦୁହେଁ ଏବେ ଘରକୁ ଉତ୍ତରାଧିକାରୀ ଦେବାକୁ ଯାଉଛ।
ଆଲୋ ସୁନ୍ଦରୀ, ତୁ ବୁଝିପାରୁନୁ କ'ଣ ମ? ତୋ ଜେଜେବାପା ଆଉ ଜେଜେମା ଏବେ ବଡ଼ ଜେଜେମା ଆଉ ବଡ଼ ଜେଜେବାପା ହବାକୁ ଯାଉଛନ୍ତି ପରା। ଏ ଘରକୁ ଏବେ ସତକୁ ସତ ବାଳ ଗୋପାଳ ଆସୁଛନ୍ତି। ମୋ ପରିବାରକୁ ଏବେ ଅଣନାତି ନାତୁଣୀ ଆସୁଛନ୍ତି। ହଁ,
ନୋ ନୋ, ଏଇଟା କେମିତି ସମ୍ଭବ? ଏ ଦି ଜଣ ଏତେ କ୍ଲୋଜ୍ କେମିତି ହେଇଗଲେ? ଯଦି ଏସବୁ ସତ ହୁଏ ତାହେଲେ ତ ମୋର ଏ ପରିବାର ଉପରେ କୌଣସି ବି ହକ୍ ରହିବନି। ନା ନା ନା, ଏମିତି ଜମା ବି ହବନି।
ମୁଁ ତତେ କହିଥିଲି ନା, ବାଲ ଗୋପାଳଙ୍କୁ ପୂଜା କଲେ ତୋ କୋଳକୁ ଗୋଟେ ଗୋପାଳ ଆସିବେ ବୋଲି। ଏବେ ଦେଖିଲୁ ତ, ମୋ ପ୍ରାର୍ଥନା ଦେବୀ ମା ଶୁଣିଛନ୍ତି। ତୋ କୋଳକୁ ଏବେ ଏ ଘରର ଉତ୍ତରାଧିକାରୀ ଆସୁଛି।
ହଁ ମାହି, ଶୁଣ ଆଉ ଗୋଟେ କଥା। ଏବେ ତ ମନ ଇଚ୍ଛା ତୁ କିଛି ବି କରିପାରିବୁନି। ଆମେ ତୋତେ ଯେମିତି ଯାହା କହିବୁ ତୁ ଠିକ୍ ସେଇଆ ହିଁ କରିବୁ। ତୁ ନିଜର ଧ୍ୟାନ ରଖିବୁ, ଖାଇବା ପିଇବା ସବୁ ଠିକ୍ ଟାଇମ୍ରେ କରିବୁ। ଆଉ ହଁ, ଏ ଘରର ଚିନ୍ତା ଛାଡ଼ି କେବଳ ତୁ ତୋର ଆଉ ତୋ କ୍ୟୁଟ୍ ବାଲା ବେବିର ଧ୍ୟାନ ରଖିବୁ, ବୁଝିପାରିଲୁ?
ହେଲେ ଏଇଟା କେମିତି ପସିବଲ୍? ତମେମାନେ ମୋତେ କିଛି ଲୁଚେଇଛ କି? ଯେମିତି ମୋର କିଛି ମନେ ନାହିଁ ବୋଧେ। ଏ ବାହାଘର, ଏ ଘର ପରିବାର, ଏସବୁ ବହୁତ ଆଗରୁ ମାହି ସହିତ ଅଛି। ଯଦି ଏସବୁ କିଛି ସତ ନୁହଁ, ତାହେଲେ ମାହି ତୋର ତ ଏବେ ଏବେ ବାହାଘର ହେଇଛି, ତାହେଲେ ଏ ବେବି କେମିତି?
ହଁ ମୁକ୍ତି, ତମ ଭଉଣୀକୁ ସତ କୁହ ନା, କ'ଣ ହେଇଛି? ଆଉ ତମେ ଆଉ ଆଦି ତାଙ୍କ ସହିତ କ'ଣ କରିଛ? ନତାଶା, ଏଯାଏ ତ ତମକୁ ବହୁତ କିଛି କଥା ଲୁଚା ଯାଇଛି, କାହା ଫାଇଦା ପାଇଁ ଲୁଚା ଯାଇଛି ସେ କଥା ତ ମୁଁ ଜାଣିନି, ବଟ୍ ତମ ନିଜ ଭଉଣୀ ତମ ସହିତ ଏମିତି କରିବ ସେ କଥା ଭାବିକିନା ନା ମୋତେ ବହୁତ କଷ୍ଟ ଲାଗୁଛି। ବାସ୍ ଏବେ ଭଗବାନ ହିଁ ସାହା ଭରସା।
ସତରେ କ'ଣ ତମେ ସମସ୍ତେ ମୋତେ କଥା ଲୁଚେଇଛ? ହେଲେ ଏବେ ମୋତେ ସବୁ ସତ ଦରକାର। ମୋର କେବଳ ଆକ୍ସିଡେଣ୍ଟ ହେଇଛି ନା ମୁଁ ସବୁ କଥା ଭୁଲି ଯାଇଛି?